ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, କେଦାରନାଥ ମନ୍ଦିର କେଉଁ ରାଜ୍ୟରେ ଅବସ୍ଥିତ? Option A Uttarakhand, option B Maharashtra, option C Karnataka, option D Odisha. ଏହା ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଉତ୍ତରାଖଣ୍ଡ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସୂର୍ଯ୍ୟ କିରଣରେ କେତେ ପ୍ରକାର ରଙ୍ଗ ଥାଏ? ଅପସନ୍ ଏ 1ଟି, ଅପସନ୍ ବି ତିନୋଟି, ଅପସନ୍ ସି ସାତୋଟି, ଅପସନ୍ ଡି ପାଞ୍ଚୋଟି। ଏହା ସଠିକ ଉତ୍ତରଟି ହେଉଛି ଅପସନ୍ ସି ସାତୋଟି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସୂର୍ଯ୍ୟ କିରଣରେ କେଉଁ ପ୍ରକାର ଭିଟାମିନ୍ ଥାଏ? Option A vitamin D, option B vitamin K, option C vitamin B, option D vitamin A. ଏହା ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଭିଟାମିନ୍ ଡି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତ ରତ୍ନ କାହା ଦ୍ୱାରା ପ୍ରଦାନ କରାଯାଏ? ଅପସନ୍ ଏ ମୁଖ୍ୟମନ୍ତ୍ରୀ, ଅପସନ୍ ବି ରାଷ୍ଟ୍ରପତି, ଅପସନ୍ ସି ରାଜ୍ୟପାଳ, ଅପସନ୍ ଡି ପ୍ରଧାନମନ୍ତ୍ରୀ। ଏହା ସଠିକ ଉତ୍ତରଟି ହେଉଛି ଅପସନ୍ ବି ରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଶ୍ରୀକୃଷ୍ଣ ଭଗବାନ କାହାକୁ ବଧ କରିଥିଲେ? Option A Duryodhana, option B Karna, option C Ravana, option D Kansa. ଏହା ସଠିକ ଉତ୍ତରଟି ହେଉଛି ଅପସନ୍ ଡି କଂସ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ରାଜ୍ୟ ସର୍ବାଧିକ କାଜୁ ଉତ୍ପାଦନ କରିଥାଏ? Option A Andhra Pradesh, option B Rajasthan, option C Maharashtra, option D Goa. ଏହା ସଠିକ ଉତ୍ତରଟି ହେଉଛି ଅପସନ୍ ସି ମହାରାଷ୍ଟ୍ର। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବିମାନ ଟାୟାରରେ କେଉଁ ଗ୍ୟାସରେ ପୂର୍ଣ୍ଣ ହୁଏ? Option A helium, option B oxygen, option C nitrogen, option D hydrogen. ଏହା ସଠିକ ଉତ୍ତରଟି ହେଉଛି ଅପସନ୍ ସି ନାଇଟ୍ରୋଜେନ୍। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଗୀତଗୋବିନ୍ଦ ପୁସ୍ତକର ଲେଖକ କିଏ? Option A Debabyasa, option B Jaydev, option C Tulsi Das, option D Sarala Das. ଏହା ସଠିକ ଉତ୍ତରଟି ହେଉଛି ଅପସନ୍ ବି ଜୟଦେବ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଓଡ଼ିଶାର ପ୍ରଥମ ରଙ୍ଗୀନ ଫିଲ୍ମର ନାମ କ'ଣ? Option A Arjun, option B ଗପ ହେଲେ ବି ସତ, option C Romeo, option D ତତେ ମୋ ରାଣ। ଏହା ସଠିକ ଉତ୍ତରଟି ହେଉଛି ଅପସନ୍ ବି ଗପ ହେଲେ ବି ସତ। ଆଜିର ଶେଷ ପ୍ରଶ୍ନଟି ହେଉଛି, ଓଡ଼ିଶାର ପ୍ରଥମ ଫିଲ୍ମର ନାମ କ'ଣ? Option A Babul, option B Dora, option C Sita ବିବାହ, ଅପସନ୍ ଡି ସୁନା ପଞ୍ଜୁରୀ। ଏହା ସଠିକ ଉତ୍ତରଟି ହେଉଛି ଅପସନ୍ ସି ସୀତା ବିବାହ।